ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ଓଡ଼ିଆ ପରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ବଲାଙ୍ଗୀର ପାଟନାଗଡ଼ରେ ମ୍ୟାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଅଭିଯୋଗ ହୋଇଛି। ପରୀକ୍ଷାର କିଛି ସମୟ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ସେଟ୍ ଏ ଇଂରାଜୀ ପ୍ରଶ୍ନପତ୍ର। ତେବେ ଯେଉଁ ପ୍ରଶ୍ନପତ୍ର ମୋବାଇଲରେ ବୁଲୁଛି ତାହା ପ୍ରକୃତ ପ୍ରଶ୍ନପତ୍ର କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ପୁଣି ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ଓଡ଼ିଆ ପରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ବଲାଙ୍ଗୀର ପାଟନାଗଡ଼ରେ ମ୍ୟାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ତେବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଇଂରାଜୀ ପ୍ରଶ୍ନପତ୍ର, ସେଟ୍ ଏ ଇଂରାଜୀ ପ୍ରଶ୍ନପତ୍ର। ତେବେ ଯେଉଁ ପ୍ରଶ୍ନପତ୍ର ମୋବାଇଲରେ ଘୁରି ବୁଲୁଛି ତାହା ପ୍ରକୃତ ପ୍ରଶ୍ନପତ୍ର କି ନୁହେଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚନ୍ଦ୍ରଭାନୁ ମୋଲନା ଅଛନ୍ତି। ଚନ୍ଦ୍ରଭାନୁ, ଯଦି ଦେଖିବା କି ଓଡ଼ିଆ ପରେ ପୁଣି ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଅଭିଯୋଗ ଆସୁଛି, କ'ଣ ପୁରା ଅପଡେଟ୍ ରହିଛି ଏବଂ ବଲାଙ୍ଗୀରରେ କୋଉଠୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ତାହା କିଛି ସ୍ପଷ୍ଟ ସୂଚନା ମିଳିଛି କି?
ଯୋଉ ହେଇଛି ଦୁଇଟି ସେଟ୍ର କୋଶ୍ଚିନ୍ ପେପର ଭାଇରାଲ ହେଇଛି, ସେଟ୍ ଏ ଏବଂ ସେଟ୍ ବି। ସେଟ୍ ବି ର ଯୋଉ ସବଜେକ୍ଟିଭ ପ୍ରଶ୍ନ ରହିଛି, ସେଇ ସବଜେକ୍ଟିଭ ପ୍ରଶ୍ନର ଭାଇରାଲ କୋଶ୍ଚିନ୍ ସହିତ ପରୀକ୍ଷାର୍ଥୀ ଦେଇଥିବା ପ୍ରଶ୍ନ ସହିତ ମେଳ ଖାଉଛି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କେହି ନା କେହି ପରୀକ୍ଷା ସହିତ ଜଡ଼ିତ ଥିବା ଶିକ୍ଷକ ହୁଅନ୍ତୁ କିମ୍ବା ପରୀକ୍ଷାର୍ଥୀ ହଉ, ପରୀକ୍ଷା କେନ୍ଦ୍ର ମାନଙ୍କରୁ ଲିକ୍ ହେଇଛି ବା ଭାଇରାଲ ହେଇଛି। ଏବେ ଆସିବା କେଉଁ କେନ୍ଦ୍ରରୁ ହେଇଛି। ପ୍ରତ୍ୟେକ ପ୍ରଶ୍ନପତ୍ରରେ କୋଡିଂ ରୁହେ। ଯଦି ଶିକ୍ଷା ବିଭାଗ ସେ କୋଡିଂଟାକୁ ଧରିବେ, ତାହେଲେ ଜଣା ପଡିବ ଯେ କେଉଁ କେନ୍ଦ୍ରରୁ ବା କେଉଁ ଅଞ୍ଚଳରୁ ଭାଇରାଲ ହେଇଛି। ବର୍ତ୍ତମାନ ପାଇଁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରୁ ଭାଇରାଲ ହେଇଛି କହିବା ମୁସ୍କିଲ, କାରଣ ଗୋଟିଏ ମୋବାଇଲରୁ ଗୋଟିଏ ମୋବାଇଲକୁ ଏ ପ୍ରଶ୍ନପତ୍ର ଘୁରି ବୁଲୁଛି। ଆମେ ଯାହା ସୂଚନା ପାଇଥିଲୁ, ପାଟନାଗଡ଼ ଏବଂ ସଇଁତଳା ଅଞ୍ଚଳରୁ କିଛି ଅଭିଭାବକଙ୍କ ପାଖରେ ପହଞ୍ଚିଥିଲା ଏ ପ୍ରଶ୍ନପତ୍ର ଏବଂ ଯେହେତୁ ସଚେତନ ଥିଲେ ଅଭିଭାବକ ମାନେ, ସେମାନେ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ୟାର କ୍ରସ୍ ଚେକ୍ କହନ୍ତୁ ବା ଯାଞ୍ଚ କରିବା ପାଇଁ ସେମାନେ ପଠେଇଥିଲେ ଆମ ପାଖକୁ। ତେଣୁ ଏବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରୁ ବା କେଉଁ କେନ୍ଦ୍ରରୁ ହେଇଛି, ସେଇଟା ଶିକ୍ଷା ବିଭାଗ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇସାରିଛି, ସେଟ୍ ବି ର ପ୍ରଶ୍ନ ପତ୍ର ଭାଇରାଲ ହେଇଛି ଏବଂ ସେଇ ପ୍ରଶ୍ନ ହିଁ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଇଛନ୍ତି।
ତେବେ ଛାତ୍ରଛାତ୍ରୀମାନେ ଏ ଦିଗରେ ଅବଗତ ଅଛନ୍ତି କି? ଯେତେବେଳେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି, ସେମାନଙ୍କ ଅଭିଭାବକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି? କାହିଁକିନା ବାରମ୍ବାର ଯେତେବେଳେ ଭାଇରାଲ ଚିତ୍ର ସାମ୍ନାକୁ ଆସୁଛି, ପୂର୍ବରୁ ଦେଖିବା କି ମାତୃଭାଷା ଓଡ଼ିଆର ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ପୁଣି ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେଉଛି। କାହିଁକିନା ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ ପାଠ ପଢ଼ିକି ଆସିଛନ୍ତି ପରୀକ୍ଷା ଦେବାକୁ, କୋଉଠି ନା କୋଉଠି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ, ଯେହେତୁ ସେମାନେ ପୁରା ପରୀକ୍ଷା ସମୟ ଭିତରେ ଏ ଜିନିଷ ଭାଇରାଲ ହେଇଛି, ସେମାନେ ଆସିଲା ପରେ ଖବର ଶୁଣି ମର୍ମାହତ। ନିଶ୍ଚିତ ଭାବରେ ଯେହେତୁ ସେମାନେ ଆଶା ଆଉ ଆଶଙ୍କା ଭିତରେ ଏବେ ରହିଲେଣି ଯେ ପ୍ରଶ୍ନ ଭାଇରାଲ ହେଲା ପରେ ବୋର୍ଡ କର୍ତ୍ତୃପକ୍ଷ ଆଉ ଥରେ ପରୀକ୍ଷା କରିବେନି ତ, ଯେଉଁ ପ୍ରସ୍ତୁତି ପ୍ରଥମରୁ ହେଇଥିଲା ସେ ଦ୍ୱିତୀୟ ପର୍ଯ୍ୟାୟରେ ସେ ପ୍ରସ୍ତୁତି ହବ କି, ଏବଂ ବାକି ଯୋଉ କଥା ରହୁଛି ଯେ ଆଉ ଥରେ ଯେ ଭାଇରାଲ ହବ ନାହିଁ ତାର ଗ୍ୟାରେଣ୍ଟି କିଏ ନବ? ତ ଏ ତମାମ ଆଶା ଆଉ ଆଶଙ୍କା ଭିତରେ ଏବେ ଅଭିଭାବକ ଏବଂ ଛାତ୍ରଛାତ୍ରୀ, ଯେହେତୁ ଗୋଟିଏ ପ୍ରଶ୍ନପତ୍ର ଭାଇରାଲ ହେଲା ପରେ ପୁଣି ଦ୍ୱିତୀୟ ଦିନରେ ମଧ୍ୟ ଭାଇରାଲ ହେଉଛି ପ୍ରଶ୍ନପତ୍ର, ତ କେଉଁଠି ନା କେଉଁଠି ଶିକ୍ଷା ବିଭାଗ କହନ୍ତୁ, ବୋର୍ଡ କର୍ତ୍ତୃପକ୍ଷ କହନ୍ତୁ କିମ୍ବା ପୋଲିସ କହନ୍ତୁ, ସଜାଗ ହେଇପାରିନି ବା ଯେଉଁ ଦିଗରେ କାର୍ଯ୍ୟାନୁଷ୍ଠାନ ହେବା କଥା ସେ ଦିଗରେ କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ। ତେଣୁ ଆଗକୁ ଯୋଉ ଅନ୍ୟ ପରୀକ୍ଷା ସବୁ ରହିଛି, ସେ ପରୀକ୍ଷା ପୁଣି କିଭଳି ଭାବେ ସୁଚାରୁ ରୂପେ ପରିଚାଳନା ହେବ ତାକୁ ନେଇ ମଧ୍ୟ ସନ୍ଦିହାନ ଅଛନ୍ତି ଅଭିଭାବକ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଗୁଡ଼ିକ ରହିଛି, ପେପର ରହିଛି, ତା ଭାଇରାଲ ନ ହେବ ଏକଥା କିଏ କହିପାରିବ? କାହିଁକିନା ଯଦି ବାରମ୍ବାର ଏଭଳି ଦୁଇ ଦୁଇଟି ପରୀକ୍ଷା ଦେଖିବା କି ପ୍ରଶ୍ନପତ୍ର ଭାଇରାଲ ହେଲାଣି, ଆଗକୁ ଯୋଉ ପରୀକ୍ଷା ଅଛି ତାକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଚିନ୍ତିତ ଅଛନ୍ତି। ଚନ୍ଦ୍ରଭାନୁ, ଆଉ ଗୋଟେ କଥା ଯଦି ଦେଖିବା କି ଗତବର୍ଷ ମଧ୍ୟ ଯେଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଏ ବର୍ଷ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଉଛି। କୋଉଠି ନା କୋଉଠି ଯେତେବେଳେ ମାତୃଭାଷା ଓଡ଼ିଆର ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ସେଇ ଘଟଣାରେ ଦେଖିବା କି ଅନେକ ସ୍କୁଲର ଯେଉଁମାନେ ରହିଛନ୍ତି ଟିଚର୍ସ କୁହନ୍ତୁ, ସୁପରିଟେଣ୍ଡେଣ୍ଟ, ସେମାନଙ୍କୁ ନିଲମ୍ବିତ କରାଯାଇଥିଲା। କୋଉଟା ବୋର୍ଡର ଯୋଉ ନାଲି ଆଖିକୁ କୋଉଠି ନା କୋଉଠି ଗୋଟେ ଭୟ ନାହିଁ? କାହିଁକିନା ବାରମ୍ବାର ପୁଣି ସେଇ ଚିତ୍ର ସାମ୍ନାକୁ ଆସୁଛି। ଏ କଥା ସ୍ପଷ୍ଟ କରୁଛି କି ବୋର୍ଡର ଯୋଉ ଅବ୍ୟବସ୍ଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଏତେ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି, ତା ସତ୍ତ୍ୱେ ବି ପ୍ରଶ୍ନପତ୍ର ଭାଇରାଲ ହେଉଛି।
ନିଶ୍ଚିତ ଭାବରେ ଯାହା ଆମକୁ ଡିଓ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଫୋନ ଯୋଗେ ଯେ କେଉଁ କେନ୍ଦ୍ରରୁ ହେଇଛି, କେଉଁ କେନ୍ଦ୍ରରୁ ହେଇଥିବାଟା ବଡ ପ୍ରଶ୍ନ ନୁହେଁ। ପ୍ରଶ୍ନ ହଉଛି ଯେ ଯେଉଁ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଉଛନ୍ତି ସେ ପତ୍ରଟି ଲିକ୍ ହେଇଛି କିମ୍ବା ଭାଇରାଲ ହେଇଛି, ଏବଂ ଅତି ସହଜରେ ଜଣେ ଶିକ୍ଷା ବିଭାଗ ଅଧିକାରୀ ଜାଣିପାରିବେ ଯେ ଯେଉଁ ପ୍ରଶ୍ନଟି ଲିକ୍ ହେଇଛି ବା ଭାଇରାଲ ହେଇଛି ସେଇ ପ୍ରଶ୍ନପତ୍ରର ଯୋଉ କୋଡିଂ ରହିଛି ସେଇଟା କେଉଁ ସେଣ୍ଟରର ବା କେଉଁ ଅଞ୍ଚଳକୁ ଯାଇଛି।
ତାପରେ ତଦନ୍ତ ପ୍ରକ୍ରିୟାକୁ ଆଗେଇ ଗଲେ ନିଶ୍ଚିତ ଭାବରେ ଜଣାପଡିବ। ଇଏ ଗଲା ପ୍ରଥମ କଥା। ଯେହେତୁ ଲଗାତାର ଭାବେ ପ୍ରଶ୍ନପତ୍ର ଭାଇରାଲ ହେଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭୟ ନାହିଁ ବା ଆମର ଢିଲାପଣଟା ସାମ୍ନାକୁ ଆସୁଛି ଯେ ତାର ଫାଇଦା ନେଉଛନ୍ତି ପରୀକ୍ଷାର୍ଥୀ କହନ୍ତୁ, ପରୀକ୍ଷକ କହନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ କହନ୍ତୁ, ଯେଉଁମାନେ ଏ ସମ୍ପୃକ୍ତ ପରୀକ୍ଷା ବ୍ୟବସ୍ଥା ଭିତରେ ଜଡ଼ିତ ଅଛନ୍ତି ଏବଂ ଏସବୁ ପ୍ରଶ୍ନପତ୍ରଟିକୁ ଭାଇରାଲ କରୁଛନ୍ତି।
ନିଶ୍ଚିତ ଭାବରେ। ତେବେ ଯେମିତି କୁହାଯାଉଛି କି ଚନ୍ଦ୍ରଭାନୁ, ଯେଭଳି ଭାବରେ ବଲାଙ୍ଗୀର ପାଟନାଗଡ଼ରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହେଉଛି, ଇଂରାଜୀର ସେଟ୍ ଏ ପ୍ରଶ୍ନପତ୍ର ଭାଇରାଲ ହେଉଛି, ତ ଏ ଦିଗରେ ପାଟନାଗଡ଼ ସୁପରିଟେଣ୍ଡେଣ୍ଟ ଯୋଉ ପରୀକ୍ଷା କେନ୍ଦ୍ରର କି କୌଣସି ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି? ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆମ ପାଖକୁ ଯାହା ଆସିଥିଲା ପାଟନାଗଡ଼ ଏବଂ ସଇଁତଳ ଆସିଥିଲା, ତାକୁ ଆଧାର କରି ଆମେ କହୁଛୁ ଯେ ପାଟନାଗଡ଼ କିମ୍ବା ସଇଁତଳ ହେଇଥିବ। ତା ବ୍ୟତୀତ ବାହାରୁ ଯେ ହେଇନଥିବ ତାକୁ ଏବେ କହିବା ମୁସ୍କିଲ ହବ। କେବଳ ଶିକ୍ଷା ବିଭାଗ ହିଁ କହିପାରିବ ଯେଉଁ କୋଡିଂଟି ଆମ ପାଖରେ ରହିଛି ସେ କୋଡିଂଟି କେଉଁ କେନ୍ଦ୍ରର ବା କେଉଁ ଅଞ୍ଚଳର। ତାପରେ ଯାଇ ଅଧିକ ସ୍ପଷ୍ଟ ହବ ଯେ ଭାଇରାଲ ହେଇଥିବା ପ୍ରଶ୍ନପତ୍ରଟି ସେ ନିର୍ଦ୍ଦିଷ୍ଟ ଅଞ୍ଚଳର ଏବଂ ସେଇ ପରୀକ୍ଷା କେନ୍ଦ୍ରର ବୋଲି।
ଆଚ୍ଛା,
ତାପରେ ଯାଇ ଆମେ ଅଧିକ କହିପାରିବା ସେଠି କେମିତି ଥିଲା ସୁରକ୍ଷା ବ୍ୟବସ୍ଥା ଏବଂ କାହିଁକି ବା କେଉଁ ପରିସ୍ଥିତିରେ ବାହାରକୁ ଆସିଲା।
ଏ ଦିଗରେ ଚନ୍ଦ୍ରଭାନୁ, ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇଲାଣି କି ଏବଂ କୋଉ ସ୍କୁଲ ଭାଇରାଲ ହେଉଛି? ଯଦିଓ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ କୁହାଯାଉଛି ବଲାଙ୍ଗୀର ପାଟନାଗଡ଼ରୁ ହିଁ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଏ ଦିଗରେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି କି ତଦନ୍ତ? କୋଉଠୁ ନିର୍ଦ୍ଦିଷ୍ଟ ଭାବରେ ଭାଇରାଲ ହୋଇଛି, କେମିତି ଭାଇରାଲ ହେଲା? ଏତେ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ଏବଂ ଯଦି ଦେଖିବା କି ମୋବାଇଲ ମଧ୍ୟ ବ୍ୟାନ୍ କରାଯାଇଛି, ତା ସତ୍ତ୍ୱେ କିଭଳି ଭାଇରାଲ ହେଲା ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ଯେ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ଶିକ୍ଷା ବିଭାଗ ଲାଗି ପଡିଥିଲା 12:30 ଯାଏଁ। 12:30 ପରେ ଏଇ ପରୀକ୍ଷା ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଇଛି ତାକୁ ମେଳ ଖୋଇ ଏବଂ ଏଇ କୋଡିଂ ବ୍ୟବସ୍ଥାକୁ ଦେଖି ହୁଏତ ଆଗକୁ ଯିବ। କିନ୍ତୁ ବର୍ତ୍ତମାନ ଯାଏଁ ଯେହେତୁ ଆମର ପ୍ରତିକ୍ରିୟା ମିଳିପାରୁନାହିଁ ଏବଂ ସେ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ବୁଲୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ଯାହା ଦୃଶ୍ୟପଟରେ ଦେଖୁଛୁ ଯେ ଭାଇରାଲ ହେବା କଥା ଗଣମାଧ୍ୟମରେ ପ୍ରସାର ହେବା ପରେ ପୋଲିସ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହେଇଛି। ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯାଇ ଠିକଠାକ ପରୀକ୍ଷା ଚାଲିଛି କି ଆଉ କିଛି ତ୍ରୁଟି ରହିଛି ତାକୁ ଯାଞ୍ଚ କରୁଥିଲେ।
ତେବେ ଆଉ ଗୋଟେ କଥା ଚନ୍ଦ୍ରଭାନୁ ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ, ଯେତେବେଳେ ଯୋଉ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ କୁହାଯାଉଛି କି ଇଂରାଜୀର ସେଟ୍ ଏ ପ୍ରଶ୍ନପତ୍ର, ତେବେ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବ କି ପରୀକ୍ଷା ହେବା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ନା ପରୀକ୍ଷାର କେତେ ସମୟ ପରେ ଭାଇରାଲ ହୋଇଥିବାର ଚିତ୍ର ସାମ୍ନାକୁ ଆସିଲା?
ତେଣୁ ମୁଁ ଏଠି କହିଦେବି ସେଟ୍ ଏ ଏବଂ ସେଟ୍ ବି ଦୁଇଟି ପ୍ରଶ୍ନପତ୍ର ଭାଇରାଲ ହେଇଛି, କିନ୍ତୁ ସେଟ୍ ବି ର ପ୍ରଶ୍ନ ମେଳ ପରୀକ୍ଷାର୍ଥୀ ଦେଇଥିବା ପ୍ରଶ୍ନପତ୍ର ସହିତ। ତେଣୁ ଯେଉଁ ସମୟରେ ଏମାନେ ପରୀକ୍ଷା ହଲରେ ଥିଲେ ସେଇ ସମୟରେ ଯେହେତୁ ଭାଇରାଲ ହେଇଛି, ଆମେ କହିପାରିବାନି ଯେ ପୂର୍ବରୁ ହେଇଛି ବୋଲି। ଠିକ ସେଇ ସମୟରେ 10-15 ମିନିଟ ଏପଟ ସେପଟ ସମୟରେ ହେଇଛି। ଏବଂ ସବୁଠାରୁ ବଡ କଥା ହଉଛି ସବଜେକ୍ଟିଭ ପ୍ରଶ୍ନଟି ଭାଇରାଲ ହେଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପ୍ରକୃତ ଚିତ୍ର ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଗୋଟେ କଥା ଯେମିତି କୁହାଯାଉଛି ବଲାଙ୍ଗୀର ପାଟନାଗଡ଼ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସତ୍ୟକାମ ମିଶ୍ର ଅଛନ୍ତି ପୂର୍ବତନ ବୋର୍ଡ ସଭାପତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ପୁଣି ଦେଖିବା କି ପ୍ରଶ୍ନପତ୍ର ଭାଇରାଲ ହୋଇଛି, ନିଶ୍ଚିତ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର ଅଛନ୍ତି। ଜୟ, ଜାଣିବାକୁ ଚାହିଁବି କି ଗୋଟେ ପଟେ ଦେଖିବା କି ଓଡ଼ିଆ ପରେ ପୁଣି ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ତ ଆଜି ତାକୁ ନେଇକି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କ'ଣ ରହିଛି ଏବଂ ଯେହେତୁ ଆଜି ଇଂରାଜୀ ଥିଲା, ଏକ୍ଜାମ ଥିଲା, ଛାତ୍ରଛାତ୍ରୀଙ୍କର କେମିତି ଆଜି ପରୀକ୍ଷା ହୋଇଛି ଏବଂ ପରୀକ୍ଷା ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ପରୀକ୍ଷା ହଲ୍ରୁ ବାହାରିବା ପରେ ପିଲାମାନେ ତ ପ୍ରତିକ୍ରିୟା ରଖିଛନ୍ତି, ପରୀକ୍ଷା ଭଲ ହେଇଛି, ଆଜି ଇଂଲିଶ ଥିଲା, ସମସ୍ତଙ୍କ ମୁହଁରେ ହସ ଆମେ ଆଜି ଦେଖିବାକୁ ପାଇଛୁ। ଯଦି ଆମେ ବୋର୍ଡ ହାଇସ୍କୁଲର କଥା କହିବା କଟକର, କିନ୍ତୁ ଏଇ ଯେଉଁ ଭାଇରାଲ ଖବର ପୁଣି ଚିନ୍ତା ବଢ଼େଇଛି, ଚର୍ଚ୍ଚା ଭିତରକୁ ଆସିଛି, ଆକୁ ନେଇ ଆଲୋଚନା ଜୋରସୋର ବର୍ତ୍ତମାନ ସାରା ରାଜ୍ୟରେ ହେଲାଣି। ଆମ ସହିତ ଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଅଛନ୍ତି ଡକ୍ଟର ଜାହାନାରା ବେଗମ, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, ବାସ୍ତବିକ ପୁଣି ଥରେ ଏଇ ଯେଉଁ କଥା ସାମ୍ନାକୁ ଆସିଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ଆଜି ପରୀକ୍ଷା ଇଂରାଜୀ ଥିଲା ଏବଂ ବହୁତ ଭଲ ଭାବରେ ପରୀକ୍ଷା ଶୃଙ୍ଖଳିତ ଭାବରେ ସରିଛି। ଭାଇରାଲର ଯେଉଁ ଖବର ଆସିଛି ସେଇଟା ଗୋଟେ ଗୁଜବ ବୋଲି ଆମେ ଜାଣିପାରିଲୁ ଯେତେବେଳେ ଦେଖିଲୁ ଯେ ସେଇ ସେଟ୍ ଏର ପ୍ରଶ୍ନପତ୍ର ଏବଂ ଆଜିର ପ୍ରଶ୍ନପତ୍ରରେ କୌଣସି ପ୍ରକାରର ସମାନତା ନାହିଁ। ତେଣୁ ଏଟାକୁ ଭାଇରାଲ ପ୍ରଶ୍ନ ବୋଲି କହିବା ନାହିଁ।
ବାକି ବ୍ୟବସ୍ଥା କଥା ଯଦି ମ୍ୟାଡ଼ାମ କହିବା, କେମିତି କ'ଣ ଆଗୁ ଆପଣ ସାଟିସ୍ଫାଏଡ୍ ଯାହା ଯାହା ପ୍ରିକସନାରୀ ମେଜର୍ସ ନେଇଛି ବୋର୍ଡ ଆଜି?
ଆମେ ତ କଡ଼ାକଡ଼ି ଭାବରେ ସବୁ ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନେଇଛୁ ଏବଂ ଭାବୁଛୁ ଆଜି ବୋଧେ ତାର କିଛି ପ୍ରଭାବ ପଡ଼ିଛି, ଯାହାଫଳରେ କି ପରୀକ୍ଷାରେ କୌଣସି ସେମିତି ଅସୁବିଧାର କିଛି ରିପୋର୍ଟ ଆସିନାହିଁ। ଏବଂ ଏଇଭଳି ଭାବରେ ଶୃଙ୍ଖଳିତ ଭାବରେ ପରବର୍ତ୍ତୀ ପରୀକ୍ଷା ଗୁଡ଼ିକ ମଧ୍ୟ ହେବ ବୋଲି ଆମେ ଆଶା କରୁଛୁ। ପିଲାମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସେମାନେ ପାଠ ପଢ଼ନ୍ତୁ ଏବଂ ଭଲରେ ପରୀକ୍ଷା ଦିଅନ୍ତୁ ଏବଂ ସେମାନେ କୌଣସି ପ୍ରକାରର ଏସବୁ ଗୁଜବ ବା ପ୍ରଚାର ନେଇକରି ବ୍ୟସ୍ତ ହୁଅନ୍ତୁ ନାହିଁ ଆଦୌ, ଏବଂ ସେମାନେ ଭଲ ପାଠ ପଢ଼ି ପରୀକ୍ଷା ଦିଅନ୍ତୁ, ସେତିକିରେ ହିଁ ତାଙ୍କର ମନ ଧ୍ୟାନ ରଖନ୍ତୁ।
ମ୍ୟାଡ଼ାମ, ସେ ନିର୍ଦ୍ଦିଷ୍ଟ ସେଟ୍ର କଥା ଆପଣ କହୁଛନ୍ତି ନା କୌଣସି ସେଟ୍ରେ ବି ଆଜି କୋଶ୍ଚିନ୍ ପେପର ବାହାରକୁ ଆସିନି, ଭାଇରାଲ ହେଇନି ପରୀକ୍ଷା ସରିବା ପୂର୍ବରୁ?
କୌଣସି ପର୍ଟିକୁଲାର ଗଣମାଧ୍ୟମ ତରଫରୁ ଗୋଟିଏ ସେଟ୍ର ଦିଆଯାଇଥିଲା ଯେ ଏଇଟା ଭାଇରାଲ ହୋଇଛି ବୋଲି, ଏବଂ ସେଇ ସେଟ୍ ଆମ ପାଖକୁ ଆସିଥିଲା ଏବଂ ସେଇ ସେଟ୍କୁ ଆମେ ଯାଞ୍ଚ କରିକି ଦେଖିଲୁ ଯେ ସେଇଟା ଆମର ଆଜିର ପ୍ରଶ୍ନପତ୍ର ନୁହେଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବୋର୍ଡର ସଭାପତି ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ ଏକଥା ସ୍ପଷ୍ଟ ଭାବରେ ବୋର୍ଡ ପକ୍ଷରୁ କୁହାଯାଉଛି ଏବଂ ଆଗକୁ କିଭଳି ଭାବରେ ରହିବ ବୋର୍ଡର ଆଭିମୁଖ୍ୟ କ'ଣ ରହିବ, ପରୀକ୍ଷା ସରିବା ପର୍ଯ୍ୟନ୍ତ ମାର୍ଚ୍ଚ 8 ତାରିଖରେ ପରୀକ୍ଷା ସରିବ ଆମେ କହିପାରିବା। ଏବଂ ଯାହା ଯାହା ପ୍ରିକସନାରୀ ମେଜର୍ସ ନିଆଯାଇଛି, ଯେଉଁ ନିୟମକୁ କଡ଼ାକଡ଼ି କରାଯାଇଛି, ପରୀକ୍ଷା ପରିଚାଳନା ସମ୍ପର୍କିତ ଯେଉଁ ଆଇନ ରହିଛି, ନିୟମ ରହିଛି, ତାକୁ କଡ଼ାକଡ଼ି
ଓକେ, ନିଶ୍ଚିତ ଭାବରେ ଜୟ, ଯେହେତୁ ବୋର୍ଡ କର୍ତ୍ତୃପକ୍ଷ ମାନିବାକୁ ନାରାଜ ଏବଂ ନିଜର କୋଉଠି ନା କୋଉଠି ଆମେ କହିପାରିବା କି ନିଜର ଅପାରଗତାକୁ ଲୁଚାଇବା ପାଇଁ କୋଉଠି ନା କୋଉଠି ଗୋଟେ ପ୍ରୟାସ କରୁଛନ୍ତି କି? କାହିଁକି ନା ଦେଖିବା କି ପୂର୍ବରୁ ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଏବେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେଉଛି। ପରୀକ୍ଷା ହେବାର ଠିକ୍ 10-15 ମିନିଟ୍ ପରେ ପରୀକ୍ଷା ଭାଇରାଲ ହେଲା, ପୁଣି ମେଳ ଖାଉଛି, କିନ୍ତୁ ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷ ମାନିବାକୁ ନାରାଜ। କୋଉଠି ନା କୋଉଠି ଆମେ କହିପାରିବା କି ଯୋଉ ସିଷ୍ଟମ ରହିଛି, କୋଉଠି ନା ସିଷ୍ଟମ ପୁରା ଫେଲିଓର।
ନିହାତି ଭାବରେ ଦେଖନ୍ତୁ, ଯଦି ଆଜିର ଏ ଘଟଣା ଯଦିଓ ବୋର୍ଡ ପକ୍ଷରୁ ଅସ୍ୱୀକାର କରାଯାଉଛି, ସମ୍ପୂର୍ଣ୍ଣ ଘଟଣାକୁ, ଆଜିର ଭାଇରାଲ ଘଟଣାକୁ ଖଣ୍ଡନ କରାଯାଉଛି, ତେବେ ବାସ୍ତବିକ ଯଦି ଏଥିରେ ପ୍ରଶ୍ନପତ୍ର ମେଳ ଖାଉଥାଏ, ଖାପ ଖାଉଥାଏ, ନିହାତି ଭାବରେ ଏଇଟା ଗୋଟେ ଚିନ୍ତାଜନକ କଥା ଏବଂ ଗୋଟେ ବ୍ୟବସ୍ଥାରେ ତ୍ରୁଟି ବୋଲି ଆମେ ନିଶ୍ଚିତ ଭାବରେ ୟାକୁ କହିପାରିବା। ମ୍ୟାଡ଼ାମ, ପ୍ରଥମ ଦିନର କଥା ଯଦି କହିବା, ଆପଣ ବୋଧ ରାଜି ତ ନିଶ୍ଚିତ ଭାବରେ ହେବେ, ପ୍ରଥମ ଦିନର ଯାହା ଭାଇରାଲ ହେଇଥିଲା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ହେଇଛି। ମ୍ୟାଡ଼ାମ, ଆଜିର କଥାରେ ଯଦି ଟିକେ ମାତ୍ର ସତ୍ୟତା ବି ଆପଣ ଭବିଷ୍ୟତରେ ଆଗକୁ ଦେଖନ୍ତି, କ'ଣ କହିବେ?
ଆମର ଓଡ଼ିଆ ପ୍ରଶ୍ନପତ୍ର ଦିନ ଭାଇରାଲ ହୋଇଥିଲା, ଯେଉଁଟାକି ଆମର ପରୀକ୍ଷା ପରେ ଯେହେତୁ 11:30 ବେଳେ ହେଲା, ସେଥିପାଇଁକା ତାକୁ ଭାଇରାଲ ବୋଲି ଆମେ କହିଲୁ ଏବଂ ମିଶେଇକି ଦେଖିଲୁ ପ୍ରଶ୍ନପତ୍ର ମିଶୁଥିଲା। ଆଜିର କିନ୍ତୁ ଯେଉଁ ପ୍ରଶ୍ନପତ୍ର ଆସିଲା ସେଥିରେ ଯେହେତୁ କୌଣସି ସମାନତା ନାହିଁ, ତାକୁ ତେଣୁ ଆମେ ଭାଇରାଲ ବୋଲି କହିବୁ ନାହିଁ। କିନ୍ତୁ ଏଇ ଭାଇରାଲ ହେଉଥିବା ପ୍ରସଙ୍ଗରେ ଯେହେତୁ ବିଭିନ୍ନ ପ୍ରକାରର ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତେଣୁ ଯଦି କୌଣସି ବି ପ୍ରଶ୍ନପତ୍ର କରି ଗୋଟିଏ ଅଯଥା ଗୋଟେ ବ୍ୟସ୍ତତା ସମସ୍ତଙ୍କ ଭିତରେ ସୃଷ୍ଟି କରିବା ପାଇଁ ଯଦି ଏମାନେ ଜଣେ କରୁଥାନ୍ତି, ସେଥିରୁ ସେମାନଙ୍କୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରିବୁ। କାରଣ ଏହା ଫଳରେ କାହାର ବି ଲାଭ ହେଉନାହିଁ, ବରଂ ପିଲାମାନଙ୍କର ଭବିଷ୍ୟତରେ ଯେଉଁ ପରୀକ୍ଷା ଗୁଡ଼ାକ ଯେଉଁ ଆସୁଛି ସେଥିରେ ସେମାନଙ୍କର ବ୍ୟାଘାତ ହେବାର ରହିଛି। କାରଣ ଏଇଟା ସମସ୍ତେ ଜାଣିଲେଣି ଯେ ପରୀକ୍ଷା ପ୍ରୋସେସରେ ମ୍ୟାଟ୍ରିକ ପରୀକ୍ଷା ପରି ଗୋଟେ ଜରୁରୀ ପରୀକ୍ଷା, ପିଲାମାନଙ୍କର ଏତେ ଇମ୍ପୋର୍ଟାଣ୍ଟ ପରୀକ୍ଷାକୁ ଗୁରୁତ୍ୱର ସହିତ ସମସ୍ତେ ନିଅନ୍ତୁ ଏବଂ ସେଥିରେ କୌଣସି ଏମିତି କାମ ବା ବାଧାବିଘ୍ନ କରନ୍ତୁ ନାହିଁ ଯାହାଫଳରେ କି ପିଲାମାନଙ୍କର ଅସୁବିଧା ହେବ, କାରଣ ସେମାନଙ୍କ ପାଇଁ ହିଁ ସବୁକିଛି ଏତେ ଆୟୋଜନ କରାଯାଇଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି,
ଓକେ, ନିଶ୍ଚିତ ଭାବରେ ଜୟ, ମ୍ୟାଡାମ ତ ଆଉ ଗୋଟେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିବି, ଜାଣିବାକୁ ଚାହିଁବୁ। ପ୍ରକୃତରେ ତ ଗୋଟେ ପଟେ ଭାଇରାଲକୁ ରୋକାଯାଇ ପାରୁନି, ଅନ୍ୟପଟେ ଦେଖିବା କି କପି ଯେଭଳି ଭାବରେ ସ୍କୁଲ ମଧ୍ୟରେ ସାଧାରଣ ଲୋକମାନେ କିଭଳି ଭାବରେ ପଶି କପି ଯୋଗାଉଛନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜୟ ଆପଣଙ୍କ ପାଖକୁ ଆସିବେ ଏବଂ ଅଧିକ ପ୍ରତିକ୍ରିୟା ନେବି।
ନିଶ୍ଚିତ ଭାବରେ କପି ବି ଗୋଟେ।
ସତ୍ୟକାମ ମିଶ୍ର ଯୋଡ଼ି ହୋଇଛନ୍ତି, ପୂର୍ବତନ ବୋର୍ଡ ସଭାପତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଦେଖିବା କି ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେଉଛି, ପ୍ରକୃତରେ ଏଇ ଯୋଉ ଭାଇରାଲ ବାରମ୍ବାର ହେଉଛି, ପ୍ରକୃତରେ ଆର ସମସ୍ୟାର ସମାଧାନ କଣ ରହିଛି, ଆର ସଲ୍ୟୁସନ?
ଯୋଉମାନେ ପରୀକ୍ଷା ପରିଚାଳନା କରୁଛନ୍ତି କେନ୍ଦ୍ର ସ୍ତରରେ, ସେମାନଙ୍କର ଅବହେଳା ଯୋଗୁଁ ଏସବୁ ଘଟଣା ଘଟୁଛି। ପ୍ରଶ୍ନପତ୍ରଟାକୁ ଯଦି କଡ଼ାକଡ଼ି ଭାବରେ ସେମାନେ ସୁରକ୍ଷାରେ ରଖନ୍ତେ, ତାହେଲେ ଏଭଳି ଘଟଣା ଘଟିପାରନ୍ତାନି। ଏଇଟା କାହିଁକି ହଉଛି? ଦିଟା ବାଟ ଅଛି। ଗୋଟେ ହଉଛି ସେଇ ପରୀକ୍ଷା କେନ୍ଦ୍ର ଭିତରୁ କିଏ ଜଣେ ମୋବାଇଲରେ ଫଟୋ ଉଠେଇକି ନଉଛି, କିମ୍ବା ପ୍ରଶ୍ନପତ୍ରକୁ ବାହାରକୁ ପଠେଇଛନ୍ତି, ସେ ଫଟୋ ସେଠୁ ବାହାରେ ଉଠାଯାଉଛି। ତେଣୁ ପ୍ରଶ୍ନପତ୍ରଟି ଜଗିଗଲେ କେତେଟା ରୁମରେ ପରୀକ୍ଷା ହଉଥିବ, 5ଟା 10ଟା ରୁମରେ ପରୀକ୍ଷା ହେଲେ ବି ଯଦି ଭଲକି ସୁପରିଟେଣ୍ଡେଣ୍ଟ ଯଦି ଟିକେ ତାକୁ ସଚେତନ ହେଇକି ଜଗନ୍ତେ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ସଚେତନ କରନ୍ତେ, ତାହେଲେ ଏଇ ଜିନିଷ ଜମା ହୁଅନ୍ତାନି। ଏଇଟା କେବଳ ଢିଲାପଣ ଯୋଗୁଁ ହଉଛି ସେମାନଙ୍କର।
ଆଜ୍ଞା, କିନ୍ତୁ ନିଶ୍ଚିତ ଭାବରେ ବୋର୍ଡ ସଭାପତିଙ୍କ ସହିତ ଯେମିତି ଆମ ରିପୋର୍ଟର ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ସେ କହୁଛନ୍ତି କି ଭାଇରାଲ ନୁହେଁ, ଗୋଟେ ଗୁଜବ। କୋଉଠି ନା କୋଉଠି ନିଜର ଅପାରଗତା ଲୁଚାଇବାକୁ ଗୋଟେ ପ୍ରୟାସ କରାଯାଉଛି କି? କାହିଁକି ନା ଏତେ ଗୁଡ଼ିଏ ସଂସ୍କାର କରାଗଲା, ସିସିଟିଭି ଲଗାଗଲା, ମୋବାଇଲ ଫୋନ ବ୍ୟାନ୍ କରାଗଲା, ଏତେ ସବୁ ଷ୍ଟ୍ରିକ୍ଟ କରାଗଲା, ତା ସତ୍ତ୍ୱେ ଦେଖିବା କି ବାରମ୍ବାର ଭାଇରାଲ ହେଉଛି।
ନାଇଁ, ସତ କଥାଟାକୁ ମାନିବାରେ କାହିଁକି ଏତେ ଭୟ? ଯଦି ଭାଇରାଲ ହେଇନି, ତାହେଲେ ଟିଭିରେ ଯୋଉ ଦେଖାଯାଉଛି ସେଟା କଣ ଗୋଟେ ମିଛ କଥାଟା କହୁଛନ୍ତି ଯୋଉ ଗଣମାଧ୍ୟମ? ଯଦି ଭାଇରାଲ ହେଇଛି, ତାର ପ୍ରତିକାର କରିବା କଥା, ତାକୁ ଲୁଚେଇବାର କିଛି ଆବଶ୍ୟକତା ନାହିଁ। ତାକୁ ବୋଲ୍ଡଲି ଫେସ୍ କରିବ ସିଚୁଏସନକୁ, କେତେ ପ୍ରକାର ସିଚୁଏସନ ଆରାଇଜ କରିବ। ଇଏ ଗୋଟେ ଜିନିଷ ଆରମ୍ଭ ହେଇଛି, କିଛି ମିସଚିଫ ମଙ୍ଗର ଗୋଟେ ମଜା ଦେଖିବା ପାଇଁ ବା ଲୋକଙ୍କୁ ବଦନାମ କରିବା ପାଇଁ ଏଭଳିଆ ଜିନିଷ କରୁଛନ୍ତି। ତେଣୁ ୟାକୁ ଆମେ ଆକ୍ସେପ୍ଟ କରିବା, ଏଇଟା ହଉଛି, କାହିଁକି ହଉଛି ତାର ବାଟ ଖୋଜିବା, ବାଟ ଖୋଜି ବନ୍ଦ କରିବା।
ହୁଁ ହୁଁ
ଆଉ ତାକୁ ଯଦି ଆମେ ମିଛ ବୋଲି କହିକି ଉଡେଇ ଦବା, ସେଟା ଠିକ ନୁହେଁ।
ପ୍ରକୃତରେ ଯାହା ସବୁ ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ଯୋଉ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, କୋଉଠି ନା କୋଉଠି ଇମ୍ପ୍ଲିମେଣ୍ଟ ହେବାରେ କୋଉଠି ଫେଲ୍ ମାରିଛି କି? କାହିଁକି ନା ଯୋଉ ବୋର୍ଡର ଯୋଉ ପରୀକ୍ଷା ପରିଚାଳନା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇ ଯୋଉ ଅବ୍ୟବସ୍ଥା ବାରମ୍ବାର ସାମ୍ନାକୁ ଆସୁଛି, ତାକୁ ନେଇ ସାଧାରଣ ଲୋକମାନେ ପ୍ରଶ୍ନ କରିବେ। ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଖେଳାଯାଉଛି।
ନା, ଶୁଣନ୍ତୁ, ପରୀକ୍ଷା କେମିତି ପରିଚାଳିତ ହବ ସେ ବିଷୟରେ ବୋର୍ଡ ଡିଟେଲ ଗାଇଡଲାଇନ ସବୁ ଦେଇଥାଏ। ପ୍ରଶ୍ନପତ୍ର କେମିତି ରହିବ, ପ୍ରଶ୍ନପତ୍ର ସୁରକ୍ଷା କେମିତି ହବ, ପ୍ରଶ୍ନପତ୍ର କେତେବେଳେ ଖୋଲାଯିବ, ପ୍ରଶ୍ନପତ୍ର ଯଦି ବଳିଲା ତା ବି କେମିତି ତାକୁ ରଖାଯିବ, ଏ ସବୁ ବିଷୟରେ ଡିଟେଲ ନିର୍ଦ୍ଦେଶ ଦିଆଯାଇଥାଏ। ଯଦି ତାକୁ ସେମାନେ ନ ମାନିବେ ଆଉ ଏ ପ୍ରକାର ଅବହେଳା କରିବେ, ତାହେଲେ କଣ କରାଯାଇପାରିବ?
ହୁଁ ହୁଁ
ଏଇଟା negligence of duty.
ଆଜ୍ଞା।
Negligence of duty ପାଇଁ ପନିଶମେଣ୍ଟ, ଆଉ ପନିଶମେଣ୍ଟ ଦେଇକରି ତାକୁ ବନ୍ଦ କରି ହଉନି।
ହୁଁ
କାହିଁକି ନା ଏଇଟା ଗୋଟେ ଏମିତି ଭାଇରାଲ ଜିନିଷଟା ଏତେ ଗୋଟେ କମୋସନ ସୃଷ୍ଟି କରୁଛି ଯେ ସମସ୍ତେ ଭାରି ଭାବୁଛନ୍ତି ଯେ ଗୋଟେ ଭାଇରାଲ କରିଦେଲେ ଗୋଟେ ବଡ ଆଚିଭମେଣ୍ଟ ତାଙ୍କର ହେଇଯିବ।
ହୁଁ
ଗାଁ ଗହଳିରେ ଯୋଉ ପିଲା ବୁଲୁଛନ୍ତି ଫୋନ ଧରିକିରି, ସେମାନଙ୍କର ଶିକ୍ଷା ଦୀକ୍ଷା କମ ଏବଂ ସେମାନେ ବୁଝିପାରୁନାହାନ୍ତି ଯେ ଏଇଟା ଗୋଟେ ଭାଇରାଲ କରିକିରି କଣଟା ଲାଭ ହବ। ଯୋଉ ପିଲା ଯଦି ହଁ ପିଲାଙ୍କୁ ଯାଇକିରି ତାଙ୍କୁ ସାହାଯ୍ୟ କରନ୍ତେ, କୋଶ୍ଚିନ୍ ପାଇକିରି ତାଙ୍କୁ ସାହାଯ୍ୟ କରନ୍ତେ, ଆମେ ତ ସେଭଳିଆ କିଛି ନ୍ୟୁଜ ପାଉନେ ଯେ ଭାଇରାଲ ହେଲା ପରେ କୋଉ ନିର୍ଦ୍ଦିଷ୍ଟ ପିଲାକୁ ବା ନିର୍ଦ୍ଦିଷ୍ଟ ସ୍କୁଲର ପରୀକ୍ଷାର୍ଥୀ ମାନଙ୍କୁ ସାହାଯ୍ୟ କରାଯାଇଛି। ଏ ପ୍ରକାର ନ୍ୟୁଜ ଆମ ପାଖକୁ ଆସୁନି। ତେଣୁ ଏଥିରୁ ଜଣାପଡୁଛି ଯେ କିଛି ଲୋକ ଖାଲି ବଦମାସି କରିବା ପାଇଁ ଏଇଟା କରୁଛନ୍ତି। ଏବଂ ଏଇ
ଆଜ୍ଞା, କୋଉଠି ନା କୋଉଠି ଶ୍ରୀଯୁକ୍ତ ମିଶ୍ର, ଗୋଟେ ପଟେ ଦେଖିବା କି ତ ନିଶ୍ଚିତ ଭାବରେ ଭାଇରାଲ ହେଉଛି ପ୍ରଶ୍ନପତ୍ର। ଦୁଇ ଦୁଇଟି ଏକ୍ଜାମ ଗଲାଣି, ଦୁଇ ଦୁଇଟି ପ୍ରଶ୍ନପତ୍ର ଦେଖିବା କି ଭାଇରାଲ ହେଉଛି ସୋସିଆଲ ମିଡିଆରେ, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କିନ୍ତୁ ଅନ୍ୟପଟେ ଦେଖିବା କି କପି ପାଇଁ ଯୋଉ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା, କିଭଳି ଭାବରେ କପିକୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ସାଧାରଣ ଲୋକମାନେ ସିଧାସଳଖ ସ୍କୁଲ ଭିତରେ ପଶୁଛନ୍ତି ଏବଂ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ କପି ଦେଉଛନ୍ତି। ବୋର୍ଡର ଗୋଟେ ଯୋଉ ମ୍ୟାଟ୍ରିକ ପରୀକ୍ଷା ପରିଚାଳନା, ସେଇ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ସାମ୍ନାକୁ ଆଣୁଛି। ପ୍ରକୃତରେ କୋଉଠି ନା କୋଉଠି ଯୋଉ ବୋର୍ଡର ରହିଛି ପରୀକ୍ଷା ପରିଚାଳନା ଦକ୍ଷତା, ତାପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ। କାହିଁକିନା ଏତେ ସୁରକ୍ଷା ସତ୍ତ୍ୱେ କିଭଳି ଭାବରେ ଲୋକମାନେ, ସାଧାରଣ ଲୋକମାନେ ସ୍କୁଲ ଭିତରକୁ ପଶୁଛନ୍ତି ଏବଂ କପି ଦଉଛନ୍ତି ପିଲାମାନଙ୍କୁ।
ନାଇଁ, ବୋର୍ଡର ପରୀକ୍ଷା ଶୁଣନ୍ତୁ, ଗୋଟେ ପରୀକ୍ଷା କେନ୍ଦ୍ରରେ କେତେଟି ପୋଲିସ ରହିବେ? ପୋଲିସ ପାଖରେ ଏତେ ଲୋକ ଅଛନ୍ତି କି? 3000, 4000 ପରୀକ୍ଷା କେନ୍ଦ୍ରରେ ଗୋଟେ ଫୋର୍ସ ମୁତୟନ ହେବା ଭଳିଆ ତ ନାହାନ୍ତି ଲୋକ।
ହୁଁ
ତେଣୁ କିଛି ଲୋକଙ୍କୁ ରଖାଯାଏ ଯୋଉମାନେ କି ପ୍ରିଭେଣ୍ଟ କରିବେ। ଯଦି ସେଠି ଲୋକମାନେ କୋଅପରେଟ ନ କଲେ, ସାଧାରଣ ଲୋକମାନେ, ସେଠିକାର ଯୋଉ ବୁଦ୍ଧିଜୀବୀ ମାନେ, ସେମାନେ ଯୋଉ ପୋଲିସ କର୍ମଚାରୀ ରହିଲେ ବା ଯୋଉମାନେ ସୁରକ୍ଷା ଦାୟିତ୍ୱରେ ରହିଲେ, ତାଙ୍କୁ ସେମାନେ କୋଅପରେଟ କରିବା କଥା। ତାଙ୍କୁ ଯଦି ସେଠି କୋଅପରେଟ ନ କଲେ, ଗୋଟେ ମବ୍ ସେଠିକି ଆସିଲେ, ଗୋଟେ ଦଳବଦ୍ଧ ହେଇକିରି ଆସିକିରି ତା ଭିତରେ ଜବରଦସ୍ତି ପଶିଲେ, ତାହେଲେ ସେଠି ପୋଲିସ ଯୋଉ କନଷ୍ଟେବଳ 2 ଜଣ ଥିବେ କି 4 ଜଣ ଥିବେ କି 6 ଜଣ ଥିବେ, ସେମାନେ କଣ କରିପାରିବେ? କିଛି କରିପାରିବେନି।
ହୁଁ ହୁଁ
ତେଣୁ ଏସବୁ ଏଇଟା ଗୋଟେ ସୋସିଆଲ କ୍ରାଇମ। ଏମାନେ ଯୋଉମାନେ ଏସବୁ କ୍ରାଇମ କରୁଛନ୍ତି, ତାଙ୍କୁ ତାଙ୍କର ଶିକ୍ଷା ଦୀକ୍ଷାର ଅଭାବ ଯୋଗୁଁ ଏଇଟା ହଉଛି। ଏବଂ ସବୁବେଳେ ମୁଁ ବି କହିଥିଲି, ଯୋଉଟା କି ବହୁତ ଲୋକ ମତେ ନାପସନ୍ଦ କଲେ, ଯେ ଅଭିଭାବକ ଓ ଶିକ୍ଷକ ମାନେ ମଧ୍ୟ ଏଥିରେ ଜଡିତ ଏଇ କାର୍ଯ୍ୟରେ, ଯାହା ଫଳରେ ଏସବୁ ଜିନିଷ ହଉଛି। ଆପଣ ଗୋଟେ ଅର୍ବାନ ସେଣ୍ଟରରେ, ଆପଣ କଟକ ଭୁବନେଶ୍ୱରରେ ଗୋଟେ ପରୀକ୍ଷା ହଲ୍ ପାଖକୁ ଗଲେ, ପରୀକ୍ଷା କେନ୍ଦ୍ରରେ କୋଉଠି ଲୋକ ଅଛନ୍ତି ଦେଖିବେ, କୋଉଠି ଗାର୍ଡିଆନ ମାନେ ନାହାନ୍ତି। ଏଇ ରୁରାଲ ଏରିଆରେ ଏସବୁ କାମ ହଉଛି। ସେଠି ବହୁତ ଅଶିକ୍ଷିତ ଅସାମାଜିକ ବ୍ୟକ୍ତି ସେ ଅଞ୍ଚଳରେ ଅଛି, ନହେଲେ ଏ କାର୍ଯ୍ୟ ହୁଅନ୍ତାନି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଏତେ ସବୁ ଦେଖିବା କି ସଂସ୍କାରମୂଳକ ପଦକ୍ଷେପ ପରେ ଯୋଉଠି କୋଉଠି ନା କୋଉଠି ଗୋଟେ ଇମ୍ପ୍ଲିମେଣ୍ଟ ହେବା ଦିଗରେ କୋଉଠି ନା କୋଉଠି ଫେଲ୍ ମାରୁଛି, ଶୃଙ୍ଖଳିତ ସ୍ୱଚ୍ଛତା ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ସାମ୍ନାକୁ ଆଣୁଛି।
ନିଶ୍ଚୟ ରହୁଛି, ଫେଲ୍ ମାରୁଛି
ଆମେ କହିପାରିବା କି ଯୋଉ ଭାଇରାଲ କଥା କୁହନ୍ତୁ କି ଏପଟେ କପି ଯେଭଳି ଭାବରେ ଦିଆଯାଉଛି ପିଲାମାନଙ୍କୁ ସେ କଥା କୁହନ୍ତୁ, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ଉପରେ କୋଉଠି ନା କୋଉଠି ମାନସିକ ଭାବେ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ।
ନା ଏଇଟା।
ସେମାନେ ଗୋଟେ ପଟେ ଦେଖିବା କି ମେଧାବୀ ଛାତ୍ରଛାତ୍ରୀମାନେ ସେମାନେ କେତେ ପ୍ରିପାରେସନ ହେଇକି ଏକ୍ଜାମ ହଲକୁ ଯାଉଛନ୍ତି, ଅନ୍ୟପଟେ ପିଲାମାନେ କପି କରିକି ନମ୍ବର ରଖିବେ, ତାଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି? ସେମାନଙ୍କ ଅଭିଭାବକମାନେ ଚିନ୍ତା ରହିବ ବୋଲି ଆପଣ ଭାବୁନାହାନ୍ତି? ଏଇ ଯୋଉ ପୁରା ଘଟଣାକୁ ଦେଖିଲେ ଆପଣ ଲାଗୁନି ଏତେ ସବୁ ପଦକ୍ଷେପ ସତ୍ତ୍ୱେ ପୁରା ବ୍ୟବସ୍ଥା ଫେଲ୍ ମାରିଯାଉଛି, ମ୍ୟାଟ୍ରିକ ପରୀକ୍ଷା ଗୋଟେ ଫାର୍ସ?
ସେ ପରୀକ୍ଷା ଯଦି ପରୀକ୍ଷା ଆରମ୍ଭ ହେବା ପୂର୍ବରୁ କୋଶ୍ଚିନ୍ ଭାଇରାଲ ହୁଅନ୍ତା, ତାହେଲେ ସେଇଟା that would have been more serious. ସେଥିରେ ପିଲାମାନେ ଆଫେକ୍ଟେଡ ହୁଅନ୍ତେ, ଗାର୍ଡିଆନ ମାନେ ଆଫେକ୍ଟେଡ ହୁଅନ୍ତେ। ଏଇଟା ଖୁବ ଖୁସିରେ ବା ସହଜ ଉପାୟରେ ମାନେ ଭାଇରାଲ କରିପାରୁଛନ୍ତି ପରୀକ୍ଷା ଆରମ୍ଭ ହେଲା ପରେ। ଏବଂ ଏହାର ପିଲାଙ୍କ ଉପରେ ମୁଁ ଜାଣିବାରେ କିଛି ଇମ୍ପାକ୍ଟ ପଡୁନି, କାହିଁକିନା ପିଲାମାନେ ପରୀକ୍ଷା ହଲରୁ ବାହାରିଲା ପରେ ଜାଣୁଛନ୍ତି।
କିନ୍ତୁ ବଡ ପ୍ରଶ୍ନ ଚିହ୍ନ ସାମ୍ନାକୁ ଆସୁଛି, ଏତେ ସବୁ ବ୍ୟବସ୍ଥା ମଧ୍ୟରେ କାହିଁକି ଭାଇରାଲ ହେଉଛି ପ୍ରଶ୍ନପତ୍ର? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।
ହଁ।
ଢେଙ୍କାନାଳରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଅଭିଯୋଗ। ଢେଙ୍କାନାଳ ଭୁବନ ଅନ୍ତର୍ଗତ ଏକ ସ୍କୁଲର ପ୍ରଶ୍ନପତ୍ର ଫଟୋ ଉଠାଯାଇ ସୋସିଆଲ ମିଡିଆରେ ଛଡ଼ାଯାଇଛି। ପରୀକ୍ଷା କେନ୍ଦ୍ର ବାହାରେ ବହୁ ସଂଖ୍ୟାରେ ଲୋକମାନେ ପିଲାଙ୍କୁ କପି ଦେବା ପାଇଁ ରୁଣ୍ଡ ହୋଇଥିବାର ଦେଖିବାକୁ ମିଳିଛି। ଆଜି ଦ୍ୱିତୀୟ ଦିନ ଇଂରାଜୀ ପରୀକ୍ଷା ଚାଲିଥିବା ବେଳେ ପଳାସ ପିଠିଆର ପଞ୍ଚାୟତରାଜ ହାଇସ୍କୁଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ସୂଚନା ରହିଛି। ଭୁବନ ଅନ୍ତର୍ଗତ ଏକ ସ୍କୁଲର ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ସୂଚନା ରହିଛି। ତା ସହିତ ଦେଖିବା କି କିଭଳି ଭାବରେ ପ୍ରଶ୍ନପତ୍ର ଫଟୋ ଉଠାଯାଇ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିବା ନେଇ ଅଭିଯୋଗ ହୋଇଛି ଏବଂ ପିଲାମାନଙ୍କୁ ସ୍କୁଲ ଭିତରେ ପଶି ସାଧାରଣ ଲୋକମାନେ, ଶହ ଶହ ଲୋକମାନେ ରୁଣ୍ଡ ହୋଇ ପିଲାମାନଙ୍କୁ କପି ଦେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଭୁବନର ଏକ ସ୍କୁଲରୁ। ବାରମ୍ବାର ସେହି ଚିତ୍ର ସାମ୍ନାକୁ ଆସୁଛି, ଭାଇରାଲ ଚିତ୍ର। ମ୍ୟାଟ୍ରିକ ପରୀକ୍ଷା ପାଇଁ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କିଭଳି ପରୀକ୍ଷାକୁ ସ୍ୱଚ୍ଛ କରାଯିବ, ଶୃଙ୍ଖଳିତ କରାଯିବ, ବ୍ୟବସ୍ଥିତ କରାଯିବ। ଲଗାତାର ଦେଖିବା କି ପୂର୍ବରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଗଲା, ସିସିଟିଭି କ୍ୟାମେରା ଲଗାଗଲା ଏବଂ ତା ସତ୍ତ୍ୱେ ମୋବାଇଲ ଫୋନ୍ ମଧ୍ୟ ବ୍ୟାନ୍ କରାଗଲା। କୋଉଟା କୋଉଠି ଫେଲିଓର ହେଉଛି, ପଦକ୍ଷେପ ତ ନିଆଯାଉଛି ନିଶ୍ଚିତ ଭାବରେ, କିନ୍ତୁ ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ପୂର୍ବରୁ ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଆଜି ଇଂରାଜୀ ପ୍ରଶ୍ନପତ୍ର ସେଟ୍ ଏର ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଅନ୍ୟପଟ ନିଶ୍ଚିତ ଭାବରେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଛି, ତା ସତ୍ତ୍ୱେ କପି ଗୋଟେ ବଡ଼ ସମସ୍ୟା। ସାଧାରଣ ଲୋକମାନେ, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଚିତ୍ର, କିଭଳି ଭୁବନର ଏକ ସ୍କୁଲରେ ସାଧାରଣ ଲୋକମାନେ ଖୁଲମ ଖୋଲା ପଶୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ କପି ଯୋଗାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଗୋଟେ ପଟେ ଭାଇରାଲ ଚିତ୍ର, ଅନ୍ୟପଟେ କପି ଦେବାର ଚିତ୍ର। ସାଧାରଣ ଲୋକମାନେ କିଭଳି ପିଲାମାନଙ୍କୁ କପି ଦେଉଛନ୍ତି। ପରୀକ୍ଷା ନିୟନ୍ତ୍ରଣ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଏଠାରେ କିନ୍ତୁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାହା ପ୍ରକୃତରେ ଏହି ଚିତ୍ର ବୟାନ କରୁଛି। କେବଳ ଢେଙ୍କାନାଳ ନୁହେଁ, ବଲାଙ୍ଗୀରରୁ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଏହି ହେଉଛି ଢେଙ୍କାନାଳ ଭୁବନର ଚିତ୍ର, ଆପଣ ଦେଖିପାରୁଛନ୍ତି। ଗୋଟେ ପଟେ ପିଲାମାନେ ଏତେ ପ୍ରିପାରେସନ କରିକି, ପ୍ରସ୍ତୁତ କରିକି ପରୀକ୍ଷା ଦେବାକୁ ଆସୁଛନ୍ତି, ଅନ୍ୟପଟେ ଦେଖିବା କି ସ୍କୁଲ ହତା ମଧ୍ୟରେ ଶହ ଶହ ଲୋକମାନେ କାହିଁକି ରୁଣ୍ଡ ହୋଇଛନ୍ତି। ପିଲାମାନଙ୍କୁ ଯେଭଳି ଭାବରେ ସାଧାରଣ ଲୋକମାନେ ଆସୁଛନ୍ତି ଏବଂ ସ୍କୁଲ ଭିତରେ ମନ ଇଚ୍ଛା ପଶୁଛନ୍ତି ଏବଂ ପିଲାମାନଙ୍କୁ କପି ଯୋଗାଉଛନ୍ତି। ପ୍ରକୃତରେ ଏତେ ବ୍ୟବସ୍ଥା କରାଯାଇଛି, କପି ରୋକିବା ପାଇଁ ମଧ୍ୟ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ ବି ଦେଖିବା କି ଏସବୁ ଘଟଣାକୁ ରୋକାଯାଇ ପାରୁନି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ଅଛନ୍ତି। ଆଶିଷ, ନିଶ୍ଚିତ ଭାବରେ ଦେଖିବା କି ଗୋଟେ ପଟେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ଅନ୍ୟପଟେ ଦେଖିବା କି କପି କିଭଳି ଭାବରେ ଦିଆଯାଉଛି। ନୂଆ ତରିକା, ସ୍କୁଲ ଭିତରେ ପଶୁଛନ୍ତି ସାଧାରଣ ଲୋକମାନେ, ଖୁଲମ ଖୋଲା ପିଲାମାନଙ୍କୁ କପି ଯୋଗାଉଛନ୍ତି। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ସ୍ୱାଗତିକା, ଏହା ହେଉଛି ଗୋଟେ ଅତ୍ୟନ୍ତ ଭାବରେ ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲାରେ। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ ଆରମ୍ଭ ହୋଇଥିଲା, ଅର୍ଥାତ୍ ମାତୃଭାଷାର ପରୀକ୍ଷା ଚାଲିଥିଲା, ସେତେବେଳେ ମଧ୍ୟ କୋଶ୍ଚିନ୍ ପେପର ଭାଇରାଲ ହୋଇଥିବାର ସୂଚନା ମିଳିଥିଲା ଏବଂ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ। ତା ବାଦ ବି ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଥିଲେ ଏବଂ ଏଠି ଯୋଉ ଜିଲ୍ଲା ରହିଛନ୍ତି ଶିକ୍ଷା ଅଧିକାରୀ, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ ଏବଂ ତାଙ୍କର ମୋଟାମୋଟି ଭାବରେ କହିବାର କଥା ଥିଲା କି ଯେହେତୁ ପ୍ରଥମ ଦିନରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ଏବଂ କୋଶ୍ଚିନ୍ ପେପର ଭାଇରାଲ ହୋଇଥିଲା, ତାପରେ ସେମାନେ ଯଥେଷ୍ଟ ଭାବରେ ସଜାଗ ଥିଲେ ଏବଂ ସେମାନଙ୍କର ସୂଚନା ମଧ୍ୟ ଦେଇଥିଲେ ଆମକୁ ଜିଲ୍ଲା ଶିକ୍ଷା ଅଧିକାରୀ ଯେ ୟା ପରେ ଯେଉଁ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ମାନେ ରହିଛି ସେଠି 144 ଧାରା ମଧ୍ୟ ଲାଗୁ କରାଯିବ ବୋଲି ସୂଚନା ଦେଇଥିଲେ। ଏବଂ ଯେଉଁ ଶିକ୍ଷା ଅଧିକାରୀ ରହିଛନ୍ତି ସେ ଏହାକୁ ନେଇକିନା ଜିଲ୍ଲାପାଳଙ୍କ କଥା କୁହନ୍ତୁ କିମ୍ବା ପୋଲିସ ଯୋଉ ରହିଛନ୍ତି ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ସେ ଜଣାଇଥିଲେ, କିନ୍ତୁ ତା ବାଦ ବି କୌଣସି ପଦକ୍ଷେପ ନ ନିଆଯିବା ନିଶ୍ଚିନ୍ତ ଭାବରେ ଏହା ଏକ
ଆଶିଷ, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରଶ୍ନପତ୍ର ସାଧାରଣ ଲୋକମାନେ ପାଇଲେ ଏବଂ ଯେଉଁ ପ୍ରକୃତରେ ଚିତ୍ର ବୟାନ କରୁଛି, ପ୍ରକୃତରେ କିଭଳି ସ୍କୁଲ ଭିତରେ ସାଧାରଣ ଲୋକମାନେ ପଶି ଯାଉଛନ୍ତି ଖୁଲମ ଖୁଲା, ଏତେ ସୁରକ୍ଷା ସତ୍ତ୍ୱେ କିଭଳି ପରୀକ୍ଷା ଗୋଟେ ପଟେ ଚାଲୁଛି, ଅନ୍ୟପଟେ ସାଧାରଣ ଲୋକମାନଙ୍କର କିଭଳି ରୁଣ୍ଡ ଦେଖିବାକୁ ମିଳୁଛି ସ୍କୁଲ ହତା ଭିତରେ ପାଚେରୀ ଚଢି କପି ଜଗାଇବାକୁ, ପାସ୍ କରିବାକୁ ଗୋଟେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଯେଭଳି ଭାବରେ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ସେ ନେଇକି ସ୍କୁଲ ସୁପରିଟେଣ୍ଡେଣ୍ଟଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? ସେ କିଛି କହିଛନ୍ତି କି?
ଦେଖନ୍ତୁ ସ୍ୱାଗତିକା, ଯୋଉ ଢେଙ୍କାନାଳର ଯୋଉ ଭୁବନର ଯୋଉ ରହିଛି ସ୍କୁଲ, ସେଠି ମୁଁ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ସ୍କୁଲର କ୍ୟାମ୍ପସ ମଧ୍ୟରେ ବାହାର ଲୋକ ବା ଆମେ କହିପାରିବା ଯୋଉ ପରୀକ୍ଷାର୍ଥୀ ମାନେ ଭିତରେ ପରୀକ୍ଷା ଦଉଥିଲେ, ସେମାନଙ୍କର କିଛି ଅଭିଭାବକ ହୁଅନ୍ତୁ କିମ୍ବା କିଛି ବାହାର ଲୋକ ହୁଅନ୍ତୁ, ସେମାନେ ସ୍କୁଲ କ୍ୟାମ୍ପସ ପାଚେରୀ ଡେଇଁ ଝରକା କଥା କୁହନ୍ତୁ କିମ୍ବା କବାଟ ମଧ୍ୟରେ ପଶିକି ପିଲାମାନଙ୍କୁ ଖୁଲମ ଖୁଲା ଭାବରେ କପି ଯୋଗାଉଛନ୍ତି। ଏଥିରେ ନିଶ୍ଚିତ ଭାବରେ ବିରାଟ ବଡ କ୍ଷତି ପହଞ୍ଚୁଛି। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନେ ଯେତେବେଳେ ବର୍ଷ ତମାମ ପରିଶ୍ରମ କରି ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ଆସୁଛନ୍ତି ପରୀକ୍ଷା କେନ୍ଦ୍ରକୁ, ଏବଂ ଯଦି ଆମେ କହିବା ଭାଗ୍ୟ ନିର୍ଦ୍ଧାରଣ କରିବାର ଏହା ହଉଛି ପରୀକ୍ଷାର୍ଥୀ ମାନଙ୍କର ବା ପିଲାମାନଙ୍କର ଏହା ହଉଛି ପ୍ରଥମ ସୋପାନ, ତାକୁ ଏଠି ଖୁଲମ ଖୁଲା ଭାବରେ ନିୟମ ଉଲ୍ଲଂଘନ କରି ଯେଉଁଭଳି ଭାବରେ ଏଠି ଅବ୍ୟବସ୍ଥା ଚାଲିଛି, ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ଥିଲା ସେଇ ସମୟରେ। ସେ ଯୋଉ ପରୀକ୍ଷା କେନ୍ଦ୍ରରେ ଯୋଉ ଅଭାବନୀୟ ଦୃଶ୍ୟ ଆମେ ବର୍ତ୍ତମାନ ଖବର ପ୍ରସାରଣ କରୁଛେ ଭିଜୁଆଲ ମାଧ୍ୟମରେ, ସେଠି ଅଭିଭାବକ ମାନେ ଏଇ ଯୋଉ ଭାବରେ କରୁଛନ୍ତି ଅତି ଅଭାବନୀୟ ଦୃଶ୍ୟ ଏବଂ ପିଲାମାନଙ୍କୁ କପି ଯୋଗାଇବା। ଏବଂ ସେଠି ମଧ୍ୟ ଯଦି ଆମେ କହିବା ଯୋଉ ସୁପରିଟେଣ୍ଡେଣ୍ଟଙ୍କ କଥା ଆପଣ ପଚାରୁଛନ୍ତି, ସୁପରିଟେଣ୍ଡେଣ୍ଟ ନିଶ୍ଚିତ ଭାବରେ ଏହାର ହଉଛନ୍ତି ମୁଖ୍ୟ ତଦାରଖ କରିବାର, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଏତେ ଖୁଲମ ଖୁଲା ଭାବରେ ବେନିୟମ ଭାବରେ ପିଲାମାନଙ୍କୁ କପି ଯୋଗାଯାଉଛି, ତାହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଢେଙ୍କାନାଳ ପ୍ରତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଶିଷ, ଦୁର୍ଭାଗ୍ୟଜନକ କିଭଳି ଭାବରେ ଗୋଟେ ପଟେ ପରୀକ୍ଷା ଚାଲିଛି ଏବଂ ସାଧାରଣ ଲୋକମାନେ କିଭଳି ଭାବରେ ସ୍କୁଲ ଭିତରକୁ ପଶୁଛନ୍ତି ଏତେ ସୁରକ୍ଷା ମଧ୍ୟରେ ଏବଂ ପିଲାମାନଙ୍କୁ କପି ଯୋଗାଉଛନ୍ତି ଏବଂ ଗୋଟେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଛି, ଶହ ଶହ ଲୋକଙ୍କର ରୁଣ୍ଡ ତାହା ନିଶ୍ଚିତ ଭାବରେ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ଭାରତ 360। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।